ନବ ଦାସଙ୍କ ଝିଅ ଅର୍ଥାତ୍ ପୂର୍ବତନ ବିଧାୟିକା ବିଜେଡି ନେତ୍ରୀ ଦୀପାଳି ଦାସ ବର୍ତ୍ତମାନ ନବ ଦାସଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ଇଏ ଘଟଣାରେ ବର୍ତ୍ତମାନ ନୂଆ ଟୁଇଷ୍ଟ ଆଣିଛନ୍ତି ଏବଂ ୟାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ତ ବର୍ତ୍ତମାନର ପ୍ରଶ୍ନ ହେଉଛି ଯେ ଦୀପାଳିଙ୍କ ଏହି କଥା ଉପରେ ଯାହା ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି, ପୃଥ୍ୱୀରାଜ ହରିଚନ୍ଦନ ଏହା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଲେଖିକି ଦୀପାଳି ଦାସଙ୍କ ପରିବାର ସରକାରଙ୍କୁ ଜଣାନ୍ତୁ, ଗଣମାଧ୍ୟମରେ ଖାଲି କହିଦେଲେ ହେବ ନାହିଁ। ଏପଟେ ଦୀପାଳି ଦାସ କହୁଛନ୍ତି ଯେ ଯେତେବେଳେ ବିଜେପି ଲଗାତାର ଭାବରେ ବିରୋଧୀ ଦଳରେ ଥିବାବେଳେ ଏ ପ୍ରସଙ୍ଗକୁ ସେତେବେଳେ ଉଠାଇଥିଲା, ୟାକୁ ନେଇ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଗର୍ଜନ ତର୍ଜନ କରିଥିଲା ଯେ ସିବିଆଇ ତଦନ୍ତ ହେଉ, ତାହେଲେ ଏବେ କାହିଁକି ଆଗୁଆ ସିବିଆଇ ତଦନ୍ତ ପାଇଁ ସରକାର ସୁପାରିଶ କରୁନାହାନ୍ତି ବା ଆଗକୁ ବଢୁନାହାନ୍ତି? ଏବେ କିଏ ତାଙ୍କୁ ଅଟକାଉଛି? ସରକାର ତ ତାଙ୍କର ରହିଛି। କିନ୍ତୁ ଏପଟେ ବିଜେପି ବା ସରକାରର ଶାସକ ଦଳର କହିବା କଥା ହେଉଛି, ମନ୍ତ୍ରୀ ଏହା ପ୍ରତିକ୍ରିୟା ଦେଉଛନ୍ତି ଯେ କହିଲେ ହେବନି, ଲେଖିକି ଜଣାନ୍ତୁ। ୟାକୁ ନେଇ ଆମେ ଆଲୋଚନା କରିବା ବା ବିତର୍କ ଆରମ୍ଭ କରିବା। ଆମ ସହିତ ଅତିଥିମାନେ ଉପସ୍ଥିତ ରହିଛନ୍ତି। ଆମ ସହିତ ତୁମନାଥ ପଣ୍ଡା ବିଜେଡି ମୁଖପାତ୍ର ରହିଛନ୍ତି, ବିରଞ୍ଚି ତ୍ରିପାଠୀ ବିଜେପି ମୁଖପାତ୍ର ରହିଛନ୍ତି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବି ଏବଂ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ବଲ୍ ଆପଣଙ୍କ କୋର୍ଟରେ ରହିଛି, ତ ସରକାର ବର୍ତ୍ତମାନ ସମୟରେ କାହିଁକି ଆଉ ଲେଖାକୁ ଅପେକ୍ଷା କରୁଛନ୍ତି? ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ ସେତେବେଳେ ବାରମ୍ବାର ୟାକୁ ନେଇ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଆପଣମାନେ ଦାବି କରୁଥିଲେ। ଏବେ ଯେତେବେଳେ ସରକାରକୁ ଆସିଲେ ଆଉ ପୁଣି ହାତ ଲେଖାକୁ କାହିଁକି ଆପଣ ଅପେକ୍ଷା କରୁଛନ୍ତି?
ଦେଖନ୍ତୁ, ବଲ୍ ଆମ କୋର୍ଟରେ ନାହିଁ, ବଲ୍ ତାଙ୍କ କୋର୍ଟରେ ଅଛି। ଯଦି ଆମ କୋର୍ଟକୁ ସେ ପକାଇବାକୁ ଚେଷ୍ଟା କରିବେ, ସେଟା ଫାଉଲ୍ ଗେମ୍ ହିସାବରେ ଯିବ। ବିଷୟ ଆସୁଛି, ଯିଏ ଆଜି କହୁଛନ୍ତି ନବ ଦାସଙ୍କର କନ୍ୟା ଏବଂ ସିଏ ପାଖାପାଖି ବର୍ଷାଧିକ କାଳ ବିଧାନସଭାର ସଦସ୍ୟ ମଧ୍ୟ ଥିଲେ। ତା ଭିତରେ ତିନୋଟି ବିଧାନସଭାର ସେସନ୍ ଚାଲିଛି, ଗୋଟିଏ ଥର ମଧ୍ୟ ସେ ବିଷୟରେ ବିଧାନସଭା ଭିତରେ ମୁହଁ ଖୋଲିନଥିଲେ। ଗୋଟେ ସମୟରେ ତାଙ୍କ ପରିବାର ତରଫରୁ କୁହାଗଲା ଯେ ୟା ପଛଆଡ଼େ ଷଡ଼ଯନ୍ତ୍ର ଅଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଷଡ଼ଯନ୍ତ୍ରର ଉଜାଗର କରିବା ପାଇଁ ଆମେ ଯେତେବେଳେ କହିଥିଲୁ, ସେତେବେଳେ ସେ ଆମକୁ ଆକ୍ଷେପ କରି କହିଥିଲେ ଯେ ବିଜେପି ରାଜନୀତି କରୁଛି। ଦେଖନ୍ତୁ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ସେ ହୁଏତ ତାଙ୍କର ବାପା ହେଇପାରନ୍ତି, କିନ୍ତୁ ରାଜ୍ୟର ସମ୍ପତ୍ତି ଥିଲେ, ରାଜ୍ୟର ସରକାରର ଜଣେ ସଦସ୍ୟ, ସରକାରର ଗୋଟେ ଅଙ୍ଗ।
ତାହେଲେ ସେ ଯଦି ରାଜ୍ୟର ସମ୍ପତ୍ତି, ଯଦି କେବଳ ଦୀପାଳି ଦାସଙ୍କ ବାପା ନୁହନ୍ତି, ସେ ହେଉଛନ୍ତି ରାଜ୍ୟର ସମ୍ପତ୍ତି, କେବଳ ବିଜେଡି ନେତା ନଥିଲେ, ଜଣେ ମନ୍ତ୍ରୀ ନଥିଲେ, ସେ ରାଜ୍ୟର ସମ୍ପତ୍ତି, ତାହେଲେ ସରକାର କାହିଁକି ବଦାନ୍ୟତା ଦେଖାଉନାହାନ୍ତି? ସରକାର କାହିଁକି ସୁପାରିଶ କରିବେ ନାହିଁ? କାହିଁକି ହାତ ଲେଖାକୁ ଅପେକ୍ଷା କରିବେ?
ଦେଖନ୍ତୁ, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗୋଟେ ସରକାର ୟା ପୂର୍ବରୁ ଥିଲା, ସେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମେମାନେ ମଧ୍ୟ ପ୍ରଶ୍ନ ଉଠେଇଛୁ ଏବଂ ସାଧାରଣ ଜନତାଙ୍କର ମଧ୍ୟ ଗୋଟେ ସମୟରେ ପ୍ରଶ୍ନ ଉଠିଥିଲା। ତ ସେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ସପକ୍ଷରେ ତାଙ୍କର ବିଧାୟିକା କନ୍ୟା ହୁଅନ୍ତୁ, ପୁତ୍ର ହୁଅନ୍ତୁ ଏବଂ ତାଙ୍କର ପତ୍ନୀ ହୁଅନ୍ତୁ, ତିନି ଜଣ ଯାକ ସେ ସମୟରେ ଠିଆ ହେଇଥିଲେ। ଆଜି କ୍ରାଇମବ୍ରାଞ୍ଚ ଗୋଟେ ରିପୋର୍ଟକୁ ଆସିକିରି ପହଞ୍ଚିଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ କନ୍ୟା, ପୁତ୍ର ଏବଂ ପତ୍ନୀ ଠିଆ ହେଇଥିଲେ, ଆଜି ମଧ୍ୟ ସେଇ କଥା ସ୍ୱାଭାବିକ ଭାବରେ ଆସିବ, ଯଦି ସେ ସମୟରେ ତମେ ବିଶ୍ୱାସ କରୁଥିଲ। ତେଣୁ ସେ ସମୟରେ ଆମର ବିଶ୍ୱାସ ଭୁଲ ଥିଲା ଏବଂ ଆମେ ଯାହା କ୍ରାଇମବ୍ରାଞ୍ଚ ତଦନ୍ତ ସେ ଉପରେ ଚାଲୁଥିଲା ସେ ସମୟରେ ଠିକ୍ ନଥିଲା ଏବଂ ତତ୍କାଳୀନ ସରକାରର କାର୍ଯ୍ୟ ମଧ୍ୟ ଠିକ୍ ନଥିଲା। ଏ କଥାକୁ ମଧ୍ୟ ସ୍ୱୀକାର କରିବା ଦରକାର, କାରଣ ସେ ସମୟରେ ସେ କ୍ରାଇମବ୍ରାଞ୍ଚ ସାମ୍ନାରେ ମଧ୍ୟ କହିଛନ୍ତି ଯେ ଆମେ ସନ୍ତୁଷ୍ଟ ଅଛୁ। ତେଣୁ ଆଜି ଯେତେବେଳେ ମିଡିଆ ସାମ୍ନାରେ କେମିତି କହିଦେଲେ ହବ? ଗୋଟେ କଥା, କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ଯେତେବେଳେ ଜେରା କରୁଛନ୍ତି ସେତେବେଳେ ଗୋଟେ କଥା କହିବେ, ମିଡିଆ ସାମ୍ନାରେ କେମିତି କହିବ?
ଆପଣଙ୍କ ସରକାର ତ ମିଡିଆ ସାମ୍ନାରେ କହିଛି ନା, ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆଇନ ମନ୍ତ୍ରୀ କହିଛନ୍ତି।
ତେଣୁ ଆମେ ଚାହୁଁଛୁ ମିଡିଆ
ସୁଦୂର ଟିକେ ଶୁଣନ୍ତୁ ନା, ମୁଖ୍ୟମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ ମଧ୍ୟ କହିଲେ ଅଗଷ୍ଟ ମାସରୁ ଯେ ପୁରୁଣା ଫାଇଲ ଆମେ ଖୋଲିବୁ, ଆମେ ସବୁ ତଦନ୍ତକୁ ଆଉ ଥରେ ରିଓପନ କରିବୁ ଏବଂ ତାର ଖୁଲାସା କରିବୁ। କିନ୍ତୁ ବଡ଼ କଥା ହେଉଛି କରୁନାହାନ୍ତି କାହିଁକି?
ଦେଖନ୍ତୁ, ରିଓପନ ପର୍ଟିକୁଲାର କୌଣସି କେସ୍ ଉପରେ କହିନାହାନ୍ତି। ଅନେକ କେସ୍ ଉପରେ କରାଯିବ ଯେଉଁଗୁଡ଼ିକ ତଦନ୍ତ ସାପେକ୍ଷ ହେବା ଦରକାର, ଯୋଉଟା ଆବଶ୍ୟକ ଅଛି, ସେ କଥା ନିଶ୍ଚୟ କରାଯିବ।
ଆଇନ ମନ୍ତ୍ରୀ କହିଛନ୍ତି ନବ ଦାସ ହତ୍ୟା ମାମଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା, ମମିତା ମେହେର ହତ୍ୟାକାଣ୍ଡର ଏଭଳି ବଡ଼ ବଡ଼ ଯୋଉ ହତ୍ୟାକାଣ୍ଡ ରହିଛି ତାର ରହସ୍ୟ ଆମେ ଉନ୍ମୋଚନ କରିବୁ, ଫାଇଲ ଖୋଲିବୁ ବୋଲି କହିଥିଲେ।
ନାଇଁ, ମତେ ଆପଣ ସମାନ କଥା ବି ତାଙ୍କୁ ପ୍ରଶ୍ନ ପଚାରନ୍ତୁ।
ଆଜି ପର୍ଯ୍ୟନ୍ତ କାହିଁକି ଶୋଇକରି ଥିଲେ? କ'ଣ ପାଇଁ ମୁହଁ ଖୋଲି ନଥିଲେ?
ଆପଣ ଆପଣଙ୍କ କଥା କୁହନ୍ତୁ ନା।
ଆଜି ଯଦି ସେ ଚାହୁଁଛନ୍ତି, ତାଙ୍କର ଯଦି ଚାହୁଁଛନ୍ତି, ଆମର ସମବେଦନା ଅଛି, ଜଣଙ୍କର ପିତୃଙ୍କର ହତ୍ୟା ହେଇଛି, ଠିକ ଅଛି, ସେ ରାଜନୈତିକ କାରଣରୁ ସେ ସମୟରେ ଚୁପ୍ ଥିଲେ। ଆଜି ଦି ଖଣ୍ଡ ଦି ହାତରେ ଲେଖିକିରି ଦବାର ଅସୁବିଧା କୋଉ ଜାଗାରେ ଅଛି? ଲେଖିକିରି ଦବାର ଅସୁବିଧା କ'ଣ ଅଛି ମୋତେ କହୁନାହାନ୍ତି? କାହିଁ ପ୍ରଶ୍ନ ପଚାରୁନାହାନ୍ତି? କାହିଁକି ଲେଖିକି ଦେବେନି? କାହିଁକି ଭେଟିକିରି କହିବେ ନାହିଁ? ଯଦି ସେତେବେଳେ ଭେଟି ପାରିବେ, ଆଜି ଭେଟିବାର ଅସୁବିଧା କ'ଣ ଅଛି?
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଲେଖିକି ଦବାରେ କ'ଣ ଅସୁବିଧା ଅଛି?
ପୁଣି ରାଜନୀତି କ'ଣ ନିଜର ପିତାର ମୃତ୍ୟୁକୁ ନେଇ ରାଜନୀତି କରିବେ ସିଏ?
ନାଇଁ, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କୋଉ ପରିସ୍ଥିତିରେ କୋଉ ପ୍ରସଙ୍ଗରେ ଦୀପାଳି ଦାସ ଗଣମାଧ୍ୟମ ଆଗରେ କହିଲେ ଯେ ସିବିଆଇ ଏନକ୍ୱାରି କରିବା ପାଇଁ ଯଦି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚାହିଁବେ ଆମକୁ ଡାକିବେ, ଆମେ କହିବୁ ବୋଲି କହିଲେ।
ଲେଖିକି ଦବାରେ କ'ଣ ଅସୁବିଧା ଅଛି?
କୋଉ ପରିସ୍ଥିତିରେ କହିଲେ? ଯେତେବେଳେ ଦିନ ଦ୍ୱିପହରରେ ଗଣତନ୍ତ୍ରର ଗଳା ବାଟ ଦେଇକିରି ଦୁଇଟା ରାଜ୍ୟର ପୋଲିସକୁ ଲଗେଇକି କିରିମିରା ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜେପି ସରକାର ରାଜ୍ୟର ଚାହିଁଲା, ସେତେବେଳେ ତାଙ୍କ ଭାଇକୁ ଡିଟେନ୍ କଲେ ଇଲିଗାଲ ଭାବେ ଏବଂ ସବୁ ସମିତି ସଭ୍ୟ ସରପଞ୍ଚକୁ ଛତିଶଗଡ଼ ପୋଲିସକୁ ଲଗେଇ ଡିଟେନ୍ କଲେ। ସେତେବେଳେ ସେ ଯେତେବେଳେ ଏ ପ୍ରସଙ୍ଗ ଉଠେଇଲେ, ବିଜେପିର ନେତାମାନେ ସମସ୍ତେ କହିଲେ ଯେ ନିଜ ବାପାଙ୍କର ମୃତ୍ୟୁ ସମୟରେ ତମେ ସିବିଆଇ ଏନକ୍ୱାରି ବିଷୟ କହିନ, ତମେ ଆଜି କାହିଁକି ପଲିଟିକାଲ ଇସ୍ୟୁ କହୁଛ? ଆପଣ କଣ୍ଟେକ୍ସଟଟା ଦେଖନ୍ତୁ। ଯେତେବେଳେ ଗୋଟେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଜଣେ ସ୍ୱର ଉତ୍ତୋଳନ କରିବ, ସେତେବେଳେ ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶା ବିଜେପିର ବିଧାୟକ, ଅନେକ ବିଧାୟକ, ଅନେକ ନେତା ଆସିକିରି ତାଙ୍କୁ ଲାଞ୍ଛନା ଦେଲେ।
କିନ୍ତୁ ସେତେବେଳେ ତ ଦୀପାଳି ଦାସ ଆଉ ତାଙ୍କ ପରିବାର କ୍ରାଇମବ୍ରାଞ୍ଚ ଉପରେ, ବିଜେଡି ସରକାର ଉପରେ ପୁରା ଭରସା ରଖିଥିଲେ ଯେ ତାଙ୍କୁ ସେଠାରୁ ନ୍ୟାୟ ମିଳିବ, କିନ୍ତୁ ତାହା ହେଲା ନାହିଁ। ଶେଷରେ ଆସ୍ଥା ହରାଇଲେ କି କ୍ରାଇମବ୍ରାଞ୍ଚ ଉପରୁ, ସେଥିପାଇଁ ଏଭଳି ବୟାନ ଦେଲେ?
ମତେ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ, ମୁଁ ଆସିବି ଆପଣଙ୍କ ପଏଣ୍ଟକୁ।
ହଁ,
ତାଙ୍କୁ ଯେତେବେଳେ ଲାଞ୍ଛନା ଦିଆଗଲା ବାରମ୍ବାର, ବିଧାନସଭା ଭିତରେ ନୁହଁ କେବଳ ନୁହଁ, ବାହାରେ ମଧ୍ୟ ଗଲା 6 ମାସ ଧରିକି ଇଏ ତ କହିଥିଲେ ଆମେ ଆସିଲେ ନବ ଦାସଙ୍କ କେସ୍କୁ ରିଓପନ୍ କରିବୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍କୁ ରିଓପନ୍ କରିବୁ। ଏବାର ତ କେସ୍ ଯାକ ଓପନ୍ କରିପାରୁନାହାନ୍ତି, କ୍ଲୋଜ୍ କରିପାରୁନାହାନ୍ତି, ରିଓପନ୍ କରିବେ ବୋଲି କହିଥିଲେ। କିନ୍ତୁ ଦୀପାଳି ଦାସଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ଥିଲା ବୋଲି ଯେଉଁ କହିଥିଲେ ଆପଣ କହୁଛନ୍ତି, ସେଇ କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସର ଯେଉଁ ଆଜ୍ଞା ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଏବେ କ'ଣ କଲେ ବିଜେପି ସରକାର? ଭରତପୁର କେସ୍ କାହାକୁ ଦେଲେ ଏନକ୍ୱାରି କରିବା ପାଇଁ ବୋଲିକିରି? ଆପଣଙ୍କର ଗୋଟେ ଷ୍ଟେଟ୍ର ପୋଲିସିଂ ସିଷ୍ଟମଟାକୁ ଆପଣ ଦୁର୍ବଳ କରନ୍ତୁନି। ବର୍ତ୍ତମାନ ଯେତେବେଳେ ଗୋଟେ ପରିସ୍ଥିତିରେ ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି ଗଣତନ୍ତ୍ରକୁ ଆପଣ କାହିଁକି ହତ୍ୟା କରୁଛନ୍ତି, ଆପଣ ତାଙ୍କ ବାପାଙ୍କ କଥା କହିକି ତାଙ୍କ ଚରିତ୍ରକୁ ଲାଞ୍ଛନା ଦେଉଛନ୍ତି, ତାଙ୍କ ପରିବାରକୁ ଲାଞ୍ଛନା ଦେଉଛନ୍ତି। ସେତେବେଳେ ସିଏ କହିଲେ, ଆଚ୍ଛା କୋଉ ଆଇନରେ ଲେଖା ହେଇଛି ଯେ ପରିବାର ଲୋକେ ଲେଖିକି ଦେଲେ ସିବିଆଇ ଏନକ୍ୱାରି ହେବ? ଆପଣ ବାରମ୍ବାର ସିବିଆଇ ଏନକ୍ୱାରି କରୁଥିଲେ, କିଏ ମନା କରିଛି? ଛୁରୀ କାକୁଡ଼ି ଆପଣଙ୍କ ହାତରେ, ଆପଣ ସିବିଆଇ ଏନକ୍ୱାରି ଦେଉନାହାନ୍ତି। ଆଜି ଆଇନ ମନ୍ତ୍ରୀ କହୁଛନ୍ତି ଯେ ତାଙ୍କ ପରିବାର ଲୋକ ଗଣମାଧ୍ୟମରେ କହିଲେ ହେବନି। ଆରେ ଗଣମାଧ୍ୟମରେ ସେ କହିଲେ ତାଙ୍କୁ ଲାଞ୍ଛନା ବାରମ୍ବାର ଦଉଛ, ବିଜେପିର ବିଧାୟକ ନେତାମାନେ ଲାଞ୍ଛନା ଦେବାରୁ ସେ କହିଲେ ଏବେ ସରକାର ଅଛି, ମୁଖ୍ୟମନ୍ତ୍ରୀ ଚାହିଁଲେ ସିବିଆଇ ଏନକ୍ୱାରି କରନ୍ତୁ।
ଓକେ, ହଁ,
ଆପଣ କ'ଣ କହୁଛନ୍ତି ଲେଖିକି ଦେବା ପାଇଁ? ଗୋଟେ ଆଇନ ମନ୍ତ୍ରୀ ଗୋଟେ ଆଇନ ଦେଖାନ୍ତୁ ଯେ ପରିବାର ବର୍ଗ କହିଲେ ଲେଖା ହବ ସିବିଆଇ।
କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଆସ୍ଥା ହରାଇଲେ ଦୀପାଳି ଦାସ ଏବଂ ତାଙ୍କ ପରିବାର ଯେ କ୍ରାଇମବ୍ରାଞ୍ଚରୁ ଆଉ ନ୍ୟାୟ ମିଳିବନି, ସେଥିପାଇଁ ସିବିଆଇ ତଦନ୍ତ କଥା କହିଲେ କି?
ଆଜ୍ଞା ଆମେ ଜାଣିଛୁ ଆଇନରେ ପ୍ରାବଧାନ ଅଛି ଯେ ସରକାର ରାଜ୍ୟ ନାଇଁ, ଗୋଟେ ଲାଇନ ମ୍ୟାଡ଼ାମ, ଆଇନରେ ପ୍ରାବଧାନ ଅଛି ଯେ ରାଜ୍ୟ ସରକାର ଚାହିଁବେ କି ହାଇକୋର୍ଟ ଚାହିଁବେ ସିବିଆଇ ଏନକ୍ୱାରି ହବ।
ଏବେ ହଠାତ୍ ଏତେ ଦିନ ପରେ ସିବିଆଇ ତଦନ୍ତ କଥା କହିବାର ମାନେ କ'ଣ ଆପଣ କୁହନ୍ତୁ ନା?
କୋଉଠି ଅଛି ପରିବାର ଲେଖିକି ଦେଲେ ହବ ବୋଲିକି? ଇଏ ନୂଆ କଥା କ'ଣ ଆମକୁ ଦେଖାଉଛନ୍ତି ଆଜ୍ଞା? ଅସଲ ସମସ୍ୟାର ଦୃଷ୍ଟି ନିକ୍ଷେପ କରିବା ପାଇଁ ବୋଲିକି ରାଜ୍ୟରେ ଆଜ୍ଞା ଗଣଦୁଷ୍କର୍ମ 7 ମାସ ଭିତରେ ଆପଣ ରାଉରକେଲା, କୁଚିଣ୍ଡା, ଆଜି ବରଗଡ଼, ରେମୁଣା ଏଗୁଡ଼ାକ ଦେଖିବେନି।
ଓକେ
ନବ ଦାସଙ୍କ କେସ୍କୁ ଆମେ ରିଓପନ୍ କରିବୁ ବୋଲି କହିଥିଲେ, କଲେନି, 7 ମାସ ହେଲା। କାଳେ ପ୍ରଶ୍ନ ପଚାରିବେ ଯାହା କହିଥିଲେ ଆଜ୍ଞା ବାହାଘର ପରେ, ବାହାଘର ସରିଲା ପରେ ବେଦୀ ମୁହଁ ପୋଡ଼ା ଭଳିଆ ଇଏ ସବୁ ଭୁଲିଗଲେଣି।
ଓକେ, ହଁ,
ଡାଇଭର୍ଟ କରିବା ପାଇଁ ଅନେକ କଥା କହିପାରିବେ। ଯଦି ଆପଣଙ୍କ ସତ୍ସାହସ ଅଛି ସବୁ ଯାକ କେସ୍ ରିଓପନ୍ କରନ୍ତୁ। ସରକାର ଆପଣ ଚଳାଉଛନ୍ତି, ଆପଣ ବିରୋଧୀ ଦଳରେ ନାହାନ୍ତି, ଆପଣ ବିରୋଧୀ ଦଳରେ ନାହାନ୍ତି, ଆପଣ ସରକାରରେ ଅଛନ୍ତି।
ଓକେ, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ସନ୍ଦୀପ ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ନୂଆ ଟୁଇଷ୍ଟ ନବ ଦାସଙ୍କ ହତ୍ୟା ମାମଲାରେ ଏବଂ ଗୋଟେ କଡ଼ ଲେଉଟାଉଛି ବୋଲି ଆମେ କହିପାରିବା କି? ଏବଂ ଆଗକୁ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ସମୟରେ ସରକାରଙ୍କୁ ଏ ବାବଦରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ସରକାର ତ କହୁଛନ୍ତି କହିଲେ ହେବନି, ଲେଖିକି ଦିଅ।
ଦେଖନ୍ତୁ, ନବ ଦାସଙ୍କ ହତ୍ୟାକାଣ୍ଡ ନେଇକି ମୋତେ ଲାଗୁଛି ବେଶୀ ରାଜନୀତି, ବେଶୀ ବୟାନବାଜି ହେଉଛି। ସରକାର ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଖୁସି ନାହାନ୍ତି, ସେ ଯଦି ସିବିଆଇ ତଦନ୍ତ ଚାହାନ୍ତି, ତାହେଲେ ସରକାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଥିରେ ଦୀପାଳି ଦାସ ଲେଖିକି ଦେବା ନିହାତି ଆବଶ୍ୟକ ନୁହେଁ। ତାଙ୍କ ପିତାଙ୍କୁ ସିଏ ହରେଇଛନ୍ତି, ସିଏ କେଉଁ ସମୟରେ କ'ଣ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଥିଲେ, କ'ଣ ଚାପଗ୍ରସ୍ତ ହେଇଥିବେ, କ'ଣ ତାଙ୍କର ପରିସ୍ଥିତି ଥିବ, ଯିଏ ଯାହାର ପିତାକୁ ହରେଇଥିବ ତାର ମାନସିକ ପରିସ୍ଥିତି କ'ଣ ହେଇଥିବ। ଯେଉଁଭଳିଆ ଗୋଟେ ଘଟଣା ଘଟିଲା, ଜଣେ ଓଡ଼ିଶାର ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଜଣେ ପୁଲିସ ଲୋକ ହତ୍ୟା କଲା, ଏଇଟା ସମସ୍ତଙ୍କୁ ବ୍ୟଥିତ କରିଥିଲା। ସେତେବେଳେ ବିରୋଧୀ ଦଳ ଭୂମିକାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଥିଲେ, ସେ ସିବିଆଇର ତଦନ୍ତର ଦାବି କରୁଥିଲେ। ଯେତେବେଳେ ଶାସନକୁ ଆସିଲେ, ସେ ଯଦି ଚାହିଁବେ ସେଟା କରିପାରିବେ। ସେ ଲାଗି ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିପାରିବେ, ଆଇନରେ ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ମୋତେ ଲାଗୁଛି ଏଠି ବେଶୀ ରାଜନୀତିକରଣ କରାଯାଉଛି। ରିଓପେନ୍ କରିବାର ଯେଉଁ ପଦକ୍ଷେପ ନେବା କଥା ସେଟା ସରକାର ଚାହିଁଲେ ନେଇପାରିବେ, କିନ୍ତୁ ଏଯାଏଁ ସେମିତି କେଉଁ କେସ୍ରେ ସରକାର ସେମିତି ଫାଇଲ୍ କିଛି ରିଓପେନ୍ କରିନାହାନ୍ତି, କାରଣ ସେଟା ଗୋଟେ ବହୁତ ଜଟିଳ ବ୍ୟାପାର। ସେଥିରେ ଜୁଡ଼ିସିଆଲ ପ୍ରୋସେସରେ ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ଖାଲି ଘୋଷଣା କରିଦେଲେ ବା ମିଡ଼ିଆ ଆଗରେ କହିଦେଲେ ହେବ ନାହିଁ, କାରଣ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ହୁଏ, ବିଭିନ୍ନ ପ୍ରକାର କନ୍ସପିରେସି କଥା କୁହାଯାଏ।
ଆଜ୍ଞା।
କିନ୍ତୁ ସେତେବେଳେ ବି ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ଥିଲା। ସେତେବେଳେ ବି ସିବିଆଇ ତଦନ୍ତ କଥା ଦାବି ହେଉଥିଲା, କିନ୍ତୁ ସିବିଆଇ ତଦନ୍ତ ଆନାଉନ୍ସ ହେଇନଥିଲା। ତାପରେ ଦୀର୍ଘ ବର୍ଷ ହେଲା ସେଇଟା ଗୋଟେ ବିବାଦୀୟ ହେଇକି ରହିଛି, କିନ୍ତୁ କିଛି ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଜୁଡ଼ିସିଆଲ ପ୍ରୋସେସରେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଥିଲା ସେମାନଙ୍କ ଉପରେ ଦଣ୍ଡବିଧାନ ହେଇଛି। ସେ ଲାଗି କ୍ରାଇମବ୍ରାଞ୍ଚ ତଦନ୍ତ ଯେ ଭୁଲ କରୁଛି, ତାଙ୍କୁ କ'ଣ ଟର୍ମସ୍ ଅଫ୍ ରେଫରେନ୍ସ ଦିଆହେଇଥିଲା, ସେ କ'ଣ ତଦନ୍ତ କରିଛନ୍ତି, ସେଇ ତଦନ୍ତରେ ଯଦି ସରକାର ସାଟିସ୍ଫାଏଡ୍ ନୁହନ୍ତି, ତାଙ୍କ ଫ୍ୟାମିଲି ସାଟିସ୍ଫାଏଡ୍ ହେଲେ ଯେ ଆପଣ ତଦନ୍ତକୁ ସେଇଠି କ୍ଲୋଜ୍ କରିଦେବେ, ଫ୍ୟାମିଲି ସାଟିସ୍ଫାଏଡ୍ ନହେଲେ ଆପଣ ରିଓପେନ୍ କରିବେ, ଏମିତି କିଛି ନିୟମ ନାହିଁ।
ଆଜ୍ଞା।
କାରଣ ଜଣେ ମନ୍ତ୍ରୀଙ୍କର ହତ୍ୟା ହେଇଥିଲା, ଏଇଠି ବ୍ୟକ୍ତିଗତ କାହାର ବାପା, ସେଇଟା ଗୋଟେ ଦିଗ।
ହଁ,
ଆପଣ ସରକାର ଚାହିଁଲେ ଆକ୍ସନ୍ ନେଇପାରିବେ, କିନ୍ତୁ ମୋତେ ଲାଗୁଛି ଏଇଟା ବେଶୀ ଗୋଟେ ରାଜନୀତି ବୟାନବାଜି ହେଉଛି, କିନ୍ତୁ କିଛି ସେଭଳିଆ କାର୍ଯ୍ୟାନୁଷ୍ଠାନ ଏଯାଏଁ ସରକାର ନେବାର କିଛି ଆମେ ସୂଚନା ପାଉନୁ।
ଓକେ ଓକେ। ସିଦ୍ଧ ମିଶ୍ର, ଆସୁଛି ଆପଣଙ୍କ ପାଖକୁ। ବେଶୀ ରାଜନୈତିକ ବୟାନବାଜି ଦ୍ୱାରା ହେଉଛି କି ଏବଂ ସରକାର ଚାହିଁଲେ ରିଓପନ କରିପାରିବେ? ସିଦ୍ଧ ତ୍ରିପାଠୀ, ଏ ସରକାରଙ୍କ ହାତରେ ଅଛି।
ନାଇଁ, ଦେଖନ୍ତୁ, ସରକାରଙ୍କ ହାତରେ ବି ଅଛି, ତାଙ୍କ ପରିବାର ମଧ୍ୟ ରିକ୍ୱେଷ୍ଟ କରିବାର ଆବଶ୍ୟକତା ଅଛି, କୋର୍ଟ ପାଖରେ ମଧ୍ୟ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁମାନେ କ୍ରାଇମବ୍ରାଞ୍ଚ ତଦନ୍ତ ସପକ୍ଷରେ ଠିଆ ହେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ଯେତେବେଳେ ରିପୋର୍ଟ ଆସିସାରିଛି ସେତେବେଳେ ତାକୁ ବିରୋଧ କରିନାହାନ୍ତି। ଏବଂ ସବୁଠୁ ତଦନ୍ତର ବିଶେଷ କରିବାର ଆବଶ୍ୟକତା ଅଛି ଯେ ଗତ ବର୍ଷାଧିକ ସମୟ ଧରିକିରି ଯେତେବେଳେ ବିଧାୟକ ରହିଲେ, କ'ଣ ପାଇଁ କୋଉ କାରଣରୁ ଆଜି ଯେଉଁ କଥା କହୁଛନ୍ତି ସେ ସମୟରେ କାହିଁକି ସେ କଥା କହୁନଥିଲେ? ୟା ପଛଆଡ଼େ କ'ଣ କାରଣ ଅଛି?
କାହିଁକି କହୁନଥିଲେ?
ଇଏ ତ ତଦନ୍ତର ସାପେକ୍ଷ ବିଷୟ।
କିଛି ଚାପ ଥିଲା, କିଛି ଚାପ ଥିଲା ସେଥିପାଇଁ କହୁନଥିଲେ କି?
ୟାର ଉତ୍ତର ତ ନିଶ୍ଚିତ ଭାବରେ ଯେଉଁମାନେ ବିଜୁ ଜନତା ଦଳ ପକ୍ଷରୁ ଆସୁଛନ୍ତି ଏ ବିଷୟକୁ ସାମ୍ନାରେ ରଖିବା ପାଇଁ, ସେମାନେ ତ ଏ ବିଷୟରେ ନିଶ୍ଚୟ ଉତ୍ତର ଦେବାର ଆବଶ୍ୟକତା ଅଛି କାହିଁକି ସେମାନେ ଚୁପ୍ ଥିଲେ ଏବଂ ଆଜି କାହିଁକି ମୁହଁ ଖୋଲୁଛନ୍ତି?
ହଁ।
ଆଜି ଯଦି ମୁହଁ ଖୋଲୁଛନ୍ତି, କାହିଁକି କେବଳ କଥାରେ ଲେଖିକିରି ଦେବାର ଅସୁବିଧା କୋଉ ଜାଗାରେ ଅଛି? ଭେଟିକିରି କହିବାର ଅସୁବିଧା କୋଉ ଅଛି?
ନାଇଁ, ଆପଣଙ୍କ ଦଳ ତ ଏ ବାବଦରେ ସରକାରକୁ ନ ଆସିବା ପୂର୍ବରୁ, ସରକାରକୁ ଆସିବା ପୂର୍ବରୁ ମୁହଁ ଖୋଲିଲାଣି।
କିଏ ଲେଖିକିରି ଦେବା ପାଇଁ ରିସିଭ୍ କରିବାକୁ ମନା କଲା ନା ଭେଟିବା ପାଇଁ ମନା କଲା?
ଏ ବାବଦରେ 2 ବର୍ଷ ହେଲା ଆପଣଙ୍କ ଦଳ ତ ହଙ୍ଗାମା କରୁଥିଲା ଯେ ସିବିଆଇ ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ, କ୍ରାଇମବ୍ରାଞ୍ଚ ନ୍ୟାୟ ଦେଇପାରିବନି। ତାହେଲେ ଆପଣଙ୍କ ଦଳ ଯେତେବେଳେ ସରକାରକୁ ଆସିଛି, ଡବଲ ଇଞ୍ଜିନ ସରକାର ରହିଛି, ତାହେଲେ ଆପଣ କାହିଁକି ଦଉନାହାନ୍ତି ନ୍ୟାୟ? ଆପଣ କାହିଁକି ଆଗୁଆ ପଦକ୍ଷେପ ନେବେ ନାହିଁ?
ଦେଖନ୍ତୁ, ସରକାର ଗୋଟେ ପ୍ରକ୍ରିୟା, ଇଏ କେବଳ ଗୋଟିଏ ଘଟଣା କହୁନାହୁଁ। ଆଜି ମଧ୍ୟ ଆମେ ସେ ସମୟରେ ମଧ୍ୟ କହିସାରୁଛୁ, ଆଜି ମଧ୍ୟ କହୁଛୁ ଯେ ଗତ 24 ବର୍ଷ ଧରିକି ଯେଉଁ ସରକାର ଥିଲା, ସେ ସରକାର ସମୟରେ ଯେଉଁ ତଦନ୍ତ ପ୍ରକ୍ରିୟା ଥିଲା, ସେ ତଦନ୍ତ ପ୍ରକ୍ରିୟାରେ ଦୋଷୀ ଖସୁଥିଲା, ଦୋଷୀ ଦଣ୍ଡ ପାଇବାର ପ୍ରତିଶତ 10ରୁ କମ୍ ଥିଲା।
କିନ୍ତୁ ଆପଣ ଦଣ୍ଡ ଦିଅନ୍ତୁ ନା, କିଏ ମନା କରୁଛି ବର୍ତ୍ତମାନ?
ତ ସେ ଦୃଷ୍ଟିରୁ କେବଳ ସବୁ ଫାଇଲକୁ ଖୋଲିବୁ, ସବୁ କଥାକୁ ସାମ୍ନାକୁ ଆଣିବୁ, ତ ତାର ପ୍ରକ୍ରିୟା ଉପରେ ତଦନ୍ତ ଯେଉଁ କଥା ସମୀକ୍ଷା କରିକି ଯେଉଁଟା କରିବାର ଆବଶ୍ୟକତା ଅଛି ନିଶ୍ଚୟ କରାଯିବ।
ହଁ।
କିନ୍ତୁ ଯିଏ ଆଜି ପ୍ରଶ୍ନ ଉଠାଉଛନ୍ତି ସିଏ ମଧ୍ୟ ଝିଅ, ସେ ମଧ୍ୟ ତତ୍କାଳୀନ ସରକାରର ଜଣେ ବିଧାୟକ ଏବଂ ଗୋଟେ ରାଜନୈତିକ ଦଳର ମଧ୍ୟ ସଦସ୍ୟ। ତେଣୁ ତାଙ୍କୁ ମଧ୍ୟ ପ୍ରକ୍ରିୟା ଜଣାଅଛି।
ଓକେ।
ସେଇ ପ୍ରକ୍ରିୟା ଆଧାରରେ କାହିଁକି ସେ ତାଙ୍କ କଥାଟାକୁ ବି ରଖୁନାହାନ୍ତି? ଗଣମାଧ୍ୟମ ସାମ୍ନାରେ କ'ଣ ରଖିବାର ଆବଶ୍ୟକତା ଅଛି? ଲିଖିତ ଭାବରେ କୁହନ୍ତୁ ଯେ ଯାହା ମୁଁ କହିଥିଲି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ, ଆଜି ତଦନ୍ତ ଉପରେ ମୋର ଭରସା ନାହିଁ, ତଦନ୍ତର ରିପୋର୍ଟ ଭୁଲ ଅଛି, ମୋର ପିତାଙ୍କର ନ୍ୟାୟ ପାଇବା ପାଇଁ ହେଲେ ସିବିଆଇ ତଦନ୍ତର ଆବଶ୍ୟକ ଅଛି। ଦି ଲାଇନ୍ ଲେଖିକି ଦେବାର ଅସୁବିଧା କ'ଣ ଅଛି? କାହିଁକି ଦେବେନି? କ'ଣ ପାଇଁ ଭେଟିକିରି କହିବେ ନାହିଁ?
କିନ୍ତୁ ସିଏ ତ କହୁଛନ୍ତି ଯେହେତୁ ବିଜେପିର ନେତା ଏବଂ ତମାମ ବିଧାୟକ ମାନେ ଯେତେବେଳେ ନବ ଦାସ ହତ୍ୟା ପ୍ରସଙ୍ଗକୁ ବଡ଼ ମୁଦ୍ଦା କରୁଛନ୍ତି ଏବଂ କହୁଛନ୍ତି ଯେ ସିବିଆଇ ତଦନ୍ତ ହେଉ, ତାହେଲେ କାହିଁକି ଆଗକୁ ବଢୁନାହାନ୍ତି, ସରକାରଙ୍କୁ କିଏ ଅଟକାଉଛି, ସେ କଥା କହୁଛନ୍ତି।
ଗଣମାଧ୍ୟମକୁ କହିପାରିବେ। ଆମେ ଯେତେବେଳେ ସେ ପ୍ରଶ୍ନ ଉଠାଉଥିଲୁ।
ସେ ତ ତୁମନାଥ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ସେ ତ ପଣ୍ଡା, କିଛି ଚାପ ଥିଲା ତେଣୁ ଦୀପାଳି ଆଗରୁ ମୁହଁ ଖୋଲୁ ନଥିଲେ ବା ତାଙ୍କ ପରିବାର, ନବ ଦାସଙ୍କ ପରିବାର ମୁହଁ ଖୋଲୁ ନଥିଲେ, ଏବେ କିଛି ବାଧ୍ୟବାଧକତା ବୋଧହୁଏ ନାହିଁ, ସେଥିପାଇଁ କହିଲେ।
ନାଇଁ, ଦେଖନ୍ତୁ, ଯେତେବେଳେ ଦୀପାଳି ଦାସଙ୍କର ପିତୃବିୟୋଗ ଘଟିଛି, ସେତେବେଳେ ସିଏ ଯେଉଁ ଷ୍ଟେଟମେଣ୍ଟ ଏଇଟା ଦେଇଛନ୍ତି ଯେଉଁ ଗଣମାଧ୍ୟମକୁ, ସେତେବେଳେ ସିଏ କହିଲେ ନବୀନ ପଟ୍ଟନାୟକ ମୋର ପିତୃତୁଲ୍ୟ ଭଳିଆ ମୋ ପାଖରେ ଛିଡ଼ା ହେଇଥିଲେ।
ଆପଣ ଦେଖିବେ ସେ ସମୟରେ ଅନେକ ବିଜେପିର ନେତା ମନ୍ତ୍ରୀ ମଧ୍ୟ ସମବେଦନା ଜ୍ଞାପନ କରିବା ପାଇଁ ଦୀପାଳି ଦାସଙ୍କ ପାଖରେ ଯାଇ ତାଙ୍କ ପରିବାରଙ୍କ ପାଖରେ ଛିଡ଼ା ହେଇଥିଲେ। କିନ୍ତୁ ସେତେବେଳେ ସମବେଦନା ଦେଇକି ଆସିବା ପରେ ପରେ ଯେଉଁ ଭଳିଆ ସେ ପରିବାର ନାଁରେ ଲାଞ୍ଛନା ଦେଲେ, ଆଜି ବି ଦେଖନ୍ତୁ ଜୟନାରାୟଣ ମିଶ୍ର କହିଛନ୍ତି ଯେ ବ୍ୟବସାୟିକ ସ୍ୱାର୍ଥ ପାଇଁ ବୋଲି ସେତେବେଳେ ପାଟି ଚୁପ୍ କରି ରଖିଥିଲେ। ଗୋଟେ ଝିଅକୁ ଆଜ୍ଞା, ଆମର ବି ଝିଅ ଅଛି, ଜୟନାରାୟଣ ମିଶ୍ରଙ୍କ ବି ଝିଅ ଅଛି, ଗୋଟେ ବାପା ଚାଲିଗଲା ପରେ ଗୋଟେ ଝିଅକୁ ଏଇଭଳିଆ ବୟାନବାଜ କରିକି ମାନେ ଲାଞ୍ଛନା ଦେବାଟା କେତେ କଷ୍ଟଦାୟକ। ସେ ବାଧ୍ୟ ହେଇ କହିଲେ ଆଜ୍ଞା, ଗୋଟେ କିରିମିରା ବ୍ଲକର ପଞ୍ଚାୟତ ସମିତି ମେମ୍ବର ସରପଞ୍ଚମାନଙ୍କୁ ଆପଣ ଅଟକେଇଲେ ବୋଲିକି ସେ ପ୍ରତିବାଦ କରିବାରୁ ତାଙ୍କ ବାପାଙ୍କ କଥା ତାଙ୍କୁ କହୁଛନ୍ତି। ସେତେବେଳେ ସେ କହିଲେ ଆପଣ କହିଥିଲେ ଆପଣ ସିବିଆଇ ଏନକ୍ୱାରି ବିଷୟ, ଏବେ ଆପଣଙ୍କ ସରକାର ମୁଖ୍ୟମନ୍ତ୍ରୀ ଚାହାନ୍ତୁ ଆଗକୁ ବଢ଼ନ୍ତୁ, କ'ଣ ଭୁଲ କଲେ ସେ କହିକିରି? ଏମାନେ ତ ସମବେଦନା କିଏ ଦେଇକି ଆସିଲା ପରେ ଲାଞ୍ଛନା ଦେବା ଆରମ୍ଭ କରିଦେଲେ। ଏବଂ ଦ୍ୱିତୀୟ କଥା ହେଉଛି ଆଜ୍ଞା, ଆଜି ଯଦି କହିବେ ନା ଲେଖିକି ଦିଅନ୍ତୁ ବୋଲିକି, ଲେଖିକି ଦେବାର ପ୍ରାବଧାନ ସାରା ଭାରତବର୍ଷରେ ନୂଆ ନଜିର ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ପରିବାର ଲେଖିକି ଦେଲେ ସିବିଆଇ ଏନକ୍ୱାରି ହେବ। ସିବିଆଇ ତ ଯାହା ପଞ୍ଜୁରୀ ଭିତରେ ଶୁଆ ହେଇକି ଯାହା କରିଛି କରିଛି ଆଜ୍ଞା, ଲେଖିକି ଦେଲା କାଲିକି ଯଦି ଆଇନ ମନ୍ତ୍ରୀ କହିବେ
କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ କରିଛି? ଆପଣଙ୍କର ସିବିଆଇ ଉପରେ ଭରସା ନାହିଁ ଆମେ ଜାଣିଛୁ, କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ କଲା?
କାଲିକି ଯଦି କହିବେ ଲେଖିକି ଦେଇଦେବେ, ସେ କାଲି କହିବେ ଏଫିଡେଭିଟ୍ ଆଗରେ ଦିଅ ବୋଲି କହିବେ। ଇଏ କି କଥା?
କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଆସ୍ଥା ହରାଇ ସାରିଲେଣି ଦୀପାଳି।
ଆଜ୍ଞା, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଯଦି ରାଜ୍ୟ ସରକାରଙ୍କର ଆସ୍ଥା ନାହିଁ, ସେ ବର୍ତ୍ତମାନ ସେଇ କ୍ରାଇମବ୍ରାଞ୍ଚ ନା ଯିଏ ବର୍ତ୍ତମାନ ଭରତପୁର କରୁଛନ୍ତି, ଚିକିଟି ମଧ୍ୟ ମୃତ୍ୟୁ କରିଛନ୍ତି, ସେତେବେଳେ ତ ରିପୋର୍ଟ ଆସୁଥିଲା, ଏବେ ତ ରିପୋର୍ଟ ଆସୁନି କିଛି। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛନ୍ତି ବର୍ତ୍ତମାନର ସରକାର ତ ଭରସା କରିପାରୁଛନ୍ତି। ସେତେବେଳେ ରାଜ୍ୟ ସରକାର କରୁଥିଲେ ବିଜୁ ଜନତା ଦଳର, ଆପଣଙ୍କ ସନ୍ଦେହ ଉପୁଜୁଥିଲା। ତାପରେ ଦ୍ୱିତୀୟ କଥା, ସିବିଆଇ ଆଜ୍ଞା କ'ଣ କରିଛି ଉନ୍ନାଓ ରେପ୍ କେସ୍ରେ? ସିବିଆଇ ଆମ ଓଡ଼ିଶାରେ ଟିକିରିରେ କ'ଣ କରିଛି? ସିବିଆଇ ଆରୁଷିଲାଲ ଜେସିକା ଆରୁଷିଲାଲ ହତ୍ୟାକାଣ୍ଡରେ କ'ଣ କରିଛି? ଆଜ୍ଞା, ବାରମ୍ବାର ସମସ୍ତେ କହୁଛନ୍ତି ସାରା ଦେଶର ଭରସା ନାହିଁ ସିବିଆଇ ଉପରେ, ଏବଂ ଅନେକ କାଣ୍ଡ କାରଖାନା ଏଇଠି ହେଇଛି ଯାହାକୁ ସୁପ୍ରିମକୋର୍ଟ ବି କହିଛନ୍ତି କଡ଼ା ଟିପ୍ପଣୀ ଦେଇକି ସିବିଆଇ ବିରୁଦ୍ଧରେ ଯେ ଏଠି ପଲିଟିକାଲ ପ୍ରେସରରେ ଏଠି କାମ ହେଉଛି ବୋଲି। ତେଣୁ ସେ ଦିଅନ୍ତୁ, ତାଙ୍କ ହାତରେ ବର୍ତ୍ତମାନ ନିଷ୍ପତ୍ତି ନେବାର କ୍ଷମତା ଅଛି, ନେଇପାରିବେ। ଆପଣ ଆଉ ଦୟାକରି ଗୋଟେ ଝିଅକୁ ତା ବାପା ଚାଲିଗଲା ପରେ ଏଭଳି ରାଜନୈତିକ ସ୍ୱର ତାକୁ ତାର ଚାପି ଦେବା ପାଇଁ ଏଭଳିଆ ଲାଞ୍ଛନା ଦିଅନ୍ତୁ।
ହଠାତ୍ ସିବିଆଇ ତଦନ୍ତ କଥା ଉଠାଇବାର କ'ଣ ମାନେ ଥାଇପାରେ?
ଏବଂ ରାଜ୍ୟବାସୀ ମ୍ୟାଡାମ, ଆଉ ଗୋଟେ କଥା, ରାଜ୍ୟବାସୀ ଅନେକ ସମସ୍ୟାରେ ଯୁଝି ହେଉଛନ୍ତି।
କ୍ରାଇମବ୍ରାଞ୍ଚ ଉପରୁ ଆସ୍ଥା ହରାଇଲେ, ଆପଣ ମାନିବେ ନା ନାହିଁ ଶ୍ରୀଯୁକ୍ତ ପଣ୍ଡା? କ୍ରାଇମବ୍ରାଞ୍ଚ ଯୋଉଭଳି ଭାବରେ ତଦନ୍ତ କଲା, ଏପର୍ଯ୍ୟନ୍ତ murder of the motive of the murder ଜଣାପଡ଼ିଲା ନାହିଁ। ଏବଂ ଯଦି ଦେଖିବା ତାହେଲେ ଗୋପାଳ ସେଣ୍ଟ୍ରିକ ପୁରା ତଦନ୍ତ ହୋଇଥିଲା, ଏପର୍ଯ୍ୟନ୍ତ ସେଇ ଗୋପାଳଟି ହିଁ ତଦନ୍ତ ରହିଯାଇଛି, ଆଉ ଆଗକୁ ବଢିନି। ପ୍ରକୃତରେ ଷଡ଼ଯନ୍ତ୍ର ହୋଇଥିଲା ନା ନାହିଁ?
ପ୍ରଶ୍ନ ଆପଣ କାହାକୁ ପଚାରୁଛନ୍ତି ଏବେ?
ଷଡ଼ଯନ୍ତ୍ର କାହା ପଛରେ ଅଛି?
ପ୍ରଶ୍ନ ଆପଣ କାହାକୁ ପଚାରୁଛନ୍ତି?
ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ପଣ୍ଡା।
ନାଇଁ, କାହାକୁ ପଚାରୁଛନ୍ତି ପ୍ରଶ୍ନ? ସରକାରରେ ଆମେ ଅଛୁ, ଆମେ ଉତ୍ତର ଦେବୁ ଏ ବିଷୟରେ। ଆପଣ ଯିଏ ସରକାର ଅଛନ୍ତି ସିଏ ଉତ୍ତର ଦେବେନି?
ଆପଣ ଥିଲେ ସେତେବେଳେ ସରକାରରେ ଯେତେବେଳେ ଘଟଣା ଘଟିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା।
ବର୍ତ୍ତମାନ ସରକାରରେ ଯିଏ ଅଛନ୍ତି ତାଙ୍କ ହାତରେ ସେ କ୍ଷମତା ଅଛି ନା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ହେଇଥିଲା କି ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଭୁଲ ଥିଲା କି କ'ଣ, ସେ ବିଷୟ ସିଏ ଉତ୍ତର ଦେବେ। ଯଦି କ୍ରାଇମବ୍ରାଞ୍ଚର କିଛି ଭୁଲ ଥିଲା, ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିପାରିବେ। ରାଜ୍ୟ ସରକାର ଚାହିଁଲେ ସୁଓମୋଟୋ ସିବିଆଇ କି ଦେଇପାରିବେ କି ନାହିଁ। ତେଣୁକରି ବର୍ତ୍ତମାନ ଆଉ ଅନ୍ତତଃ ପକ୍ଷେ ଦୀପାଳି ଦାସକୁ ଲାଞ୍ଚନା ଦିଅନ୍ତୁ ନାହିଁ, ଦୀପାଳି ଦାସକୁ ବାରମ୍ବାର ଏଭଳିଆ ବିବୃତ୍ତି ଦିଅନ୍ତୁନି। କାହିଁକି ଏ ସରକାର ଆଜ୍ଞା ମନ୍ତ୍ରୀମାନେ ଯୋଉ ଭଳିଆ ଚାଞ୍ଚଲ୍ୟକର ବିବୃତ୍ତି ଦଉଛନ୍ତି, ଗୋଟେ ଲେଖିଲେ ଗୋଟେ ବହି ହବ ଯୋଉଟାକି ବେଷ୍ଟ ସେଲର ବୁକ୍ ହେଇପାରିବ। ଆପଣଙ୍କର ଦେଖୁଛନ୍ତି ରାଜ୍ୟବାସୀ କୋଉ ଭଳିଆ ଧାନଠୁ ଆରମ୍ଭ କରିକି ପିଡିଏସ୍ ସିଷ୍ଟମଠୁ ଆରମ୍ଭ କରି ମହିଳାମାନଙ୍କଠୁ, ଆଜ୍ଞା ଯୋଉ ଭଳିଆ ଗୋଟେ ଗଭର୍ଣ୍ଣରର ପୁଅ ଆସିକିରି ବାଡ଼େଇ ଦେଇ ପଳେଇଲେ, ଆପଣ ତାକୁ ଧରି ପାରିଲେନି, ଦୀପାଳି ଦାସଙ୍କ ବିଷୟ କହୁଛନ୍ତି।
ସିଏ ତ ଅଲଗା କଥା, ସେପଟକୁ ଆପଣ ଯାଆନ୍ତୁନି। ପ୍ରସଙ୍ଗ ଭିତରକୁ ଆସନ୍ତୁ ଆପଣ।
ଯୋଉ ବିଷୟ ଯୋଉ ବିଷୟ କହିବା କଥା ସେ ବିଷୟ କିଏ କହୁନାହାନ୍ତି।
ଆପଣ ପ୍ରସଙ୍ଗ ଭିତରକୁ ଆସନ୍ତୁ। ମୁଁ କ୍ରାଇମବ୍ରାଞ୍ଚର ତଦନ୍ତ କଥା ପଚାରିଲି ଆଜ୍ଞା, ମୁଁ କ୍ରାଇମବ୍ରାଞ୍ଚର ତଦନ୍ତ କଥା ପଚାରିଲି। ଆପଣ ସିବିଆଇ ଉପରେ ପ୍ରଶ୍ନ ଉଠାଇଲେ, ମୁଁ କ୍ରାଇମବ୍ରାଞ୍ଚର ତଦନ୍ତ କଥା ପଚାରୁଛି।
ସେ ତଦନ୍ତ ନାଇଁ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ତଦନ୍ତରେ ରାଜ୍ୟ ସରକାର ବର୍ତ୍ତମାନ 7 ମାସ ହେଲାଣି କ୍ଷମତାକୁ ଆସିକିରି ଯଦି ସନ୍ତୁଷ୍ଟ ନୁହନ୍ତି, ଫାଇଲ ଖୋଲନ୍ତୁ ନା। ଆଉ ଆମେ ଖୋଲିବୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ, ନବ ଦାସଙ୍କ ଫାଇଲ ବୋଲିକି ବଡ଼ ବଡ଼ କଥା ରାଜ୍ୟବାସୀଙ୍କ ଆଗରେ କହିଥିଲେ। ଏବେ 7 ମାସ ହେଲାଣି, କିଏ ମନା କରୁଛି ଆପଣଙ୍କୁ? କିଏ ଅଟକେଇଛି ଆପଣଙ୍କୁ? ଆପଣ ଦୀପାଳି ଦାସ ଲେଖିକି ଦେଲେ କରିବେ। ଆଉ ଦୟାକରି ଲାଞ୍ଚନା ଦିଅନ୍ତୁନି ଗୋଟେ ଝିଅକୁ ତା ବାପାର ବିୟୋଗରେ ପଲିଟିକାଲ ସ୍ୱରଟାକୁ ତାର ଚପେଇ ଦେବା ପାଇଁ ଇଏ ରୀତିମତ ସୋଚେ ସାମଜି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତାକୁ ବାରମ୍ବାର ବିଜେପି ଲୋକ ନେତାମାନେ ଲାଞ୍ଚନା ଦଉଛନ୍ତି। ଦୟାକରି ୟାକୁ ବନ୍ଦ କରିଦିଅ। ଯାହା କରିବାର ଅଛି ରାଜ୍ୟ ସରକାର କରିପାରନ୍ତି, ତାଙ୍କ ହାତରେ ଅଛି।
ଓକେ, ସିଦ୍ଧୁ ମିଶ୍ର, ପ୍ରକୃତରେ ଆପଣ ଯେମିତି ପ୍ରଥମରୁ କହିଲେ, ଇଏ କେବଳ ଗୋଟେ ରାଜନୈତିକ ବୟାନବାଜି ଖାଲି ଚାଲିଛି ନା ପ୍ରକୃତରେ ୟାକୁ ନେଇ ସରକାର ସିରିୟସ୍ ଅଛନ୍ତି, କିଛି ତଦନ୍ତ ପ୍ରକୃତରେ କରିବା ପାଇଁ ଚାହୁଁଛନ୍ତି ଏବଂ ତଦନ୍ତ ପ୍ରକୃତରେ ଆଗକୁ ହେବ?
ନାଇଁ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ସୁପ୍ରିୟା,
ଏବଂ ଯଦି ସିବିଆଇ ତଦନ୍ତ ହେଉଛି ତାହେଲେ କିଛି ନୂଆ ଟୁଇଷ୍ଟ ଏଥିରେ ଦେଖିବା ପାଇଁ ମିଳିବ କି, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଉଁ ଅସମାହିତ ଦିଗ ରହିଛି ତାହା ସାମ୍ନାକୁ ଆସିବ କି? ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଯେତେବେଳେ ଗୋଟେ ତଦନ୍ତ ହୁଏ ତାର ଗୋଟେ ଟର୍ମସ୍ ଅଫ୍ ରେଫରେନ୍ସ ତାକୁ ଦିଆଯାଏ। ଆପଣ କ୍ରାଇମ ବ୍ରାଞ୍ଚକୁ ଯୋଉ ଟର୍ମସ୍ ଅଫ୍ ରେଫରେନ୍ସ ଦିଆହେଇଥିଲା, ସେ ଯୋଉ ତଦନ୍ତ କରି ରିପୋର୍ଟ ଦେଇଛନ୍ତି, ସେଇ ତଦନ୍ତଟା ଠିକ୍ ହେଇନି ବୋଲି କିଏ କହୁଛି? ଯଦି ସରକାର ତା ଉପରେ ସାଟିସ୍ଫାଏଡ୍ ନୁହନ୍ତି ବା ଆଉ କୋଉ ଦିଗକୁ ତଦନ୍ତରେ ପରିସରଭୁକ୍ତ କରିବାକୁ ସରକାର ଚାହୁଁଛନ୍ତି, ତାହେଲେ ଟର୍ମସ୍ ଅଫ୍ ରେଫରେନ୍ସକୁ ଆହୁରି ବ୍ରଡ୍ ବେସ୍ କରାଯାଇପାରିବ। କେଉଁ ପର୍ଟିକୁଲାର ଆଙ୍ଗେଲକୁ ନେଇକି ଯଦି ଆହୁରି ତଦନ୍ତକୁ ଆଗେଇବାର ଆବଶ୍ୟକତା ଅଛି, କ୍ରାଇମବ୍ରାଞ୍ଚ କରିପାରିବ। ଯଦି କ୍ରାଇମବ୍ରାଞ୍ଚ ଉପରେ ସାଟିସ୍ଫ୍ୟାକ୍ସନ୍ ନାହିଁ, ଅଲଗା କେଉଁ ଏଜେନ୍ସିକୁ ସରକାର ଚାହୁଁଛନ୍ତି, ସେଟା ସରକାର କରିପାରିବେ। ଏଇଟା ସରକାରଙ୍କର ଅଧିକାର ଅଛି। ଦୀପାଲି ଦାସ କ'ଣ ମତ ଦେଉଛନ୍ତି, ଯାହା ଦୀପାଲି ଦାସ କହିବେ ସରକାର କ'ଣ ତାହା କରିବେ? ସେଥିପାଇଁ ଦୀପାଲି ଦାସ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗ ସରକାର ଯାହା କରିନଥିଲେ, ଆଗ ସରକାର ସବୁ ଯେ ଠିକ୍ କରିଛନ୍ତି ସେ କଥା ନୁହେଁ। ଆଗ ସରକାରଙ୍କ ବିରୁଦ୍ଧରେ ଯେହେତୁ ଅଭିଯୋଗ ହେଲା କି ସେମାନେ ଠିକ୍ରେ କଲେ ନାହିଁ, ସେ ଲାଗି ଲୋକମାନେ 2024 ନିର୍ବାଚନ ବେଳକୁ ଏସବୁ ପ୍ରସଙ୍ଗ ପବ୍ଲିକ ଭୋଟ ଦେଲା ଭାରତୀୟ ଜନତା ପାର୍ଟିକୁ। ସେ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ଅଛି, ସରକାର ଚାହିଁଲେ ଯାହା କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁବେ ନେଇପାରିବେ।
ଆଜ୍ଞା।
ସେଥିପାଇଁ ଏଇଟାକୁ ଖାଲି ବୟାନବାଜି କରିକି ସିଏ ଏହା କହିଥିଲେ, ସିଏ କହିନଥିଲେ, ସିଏ କ'ଣ କହିଥିଲେ ନ କହିଥିଲେ ତା ଉପରେ କ'ଣ ତଦନ୍ତ ନିର୍ଭର କରିବ? ଦୀପାଲି ଦାସ କ'ଣ କହିବେ, ବିଶାଲ ଦାସ କ'ଣ କହିବେ, ସେତିକିରେ କ'ଣ ସବୁ ଜିନିଷ ସୀମିତ ରହିବ? ଯଦି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛି କି ତାର କିଛି କନ୍ସପିରେସି ଆଙ୍ଗେଲ ଅଛି, ଯେଉଁ କନ୍ସପିରେସି ଆଙ୍ଗେଲକୁ ନେଇକି ଆହୁରି ତଦନ୍ତ କରିବାର ଆବଶ୍ୟକତା ଅଛି, ସରକାର ସେଇଟା ନିହାତି କରିପାରିବେ।
ହଁ,
ଏବେ ତଦନ୍ତ କେମିତି ଆଗେଇବ ସେ ବିଷୟରେ କିଏ ଫୋକସ୍ ନ କରିକି ମିଡ଼ିଆରେ ଖାଲି ରାଜନୈତିକ ବୟାନବାଜି ହେଉଛି, ସେଇଟା ମୁଁ ଭାବୁଛି ଗୋଟେ ବଡ଼ ଦୁର୍ଭାଗ୍ୟର କଥା।
ରାଇଟ୍।
କାରଣ ଜଣେ ମନ୍ତ୍ରୀ ଦିନ ଦି ପରେ ତାଙ୍କୁ ହତ୍ୟା କରାଗଲା, ଆଉ ତାକୁ ନେଇକି 2 ବର୍ଷ ପରେ ବି ଏଇଭଳିଆ ବୟାନବାଜି ଓଡ଼ିଶାରେ ଚାଲିଛି। ଯିଏ ମାରିଲା ତାକୁ ସମସ୍ତେ ଦେଖିଲେ, ଟିଭି କ୍ୟାମେରାରେ ବି ଆମେ ଦେଖିଲେ, ଗୋପାଳ ଜଣେ ପୁଲିସ ଅଧିକାରୀ ସିଏ ହତ୍ୟା କଲେ, କିନ୍ତୁ ତା ପଛରେ କ'ଣ କାରଣ ଅଛି, ତା ପଛରେ କ'ଣ ଚକ୍ରାନ୍ତ ଅଛି, ସେଇଟାକୁ ଯଦି ଉଜାଗର କରିବାର ଅଛି ତାହେଲେ ସରକାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ଏଯାଏଁ ସେମିତି କିଛି ତ ଆନାଉନ୍ସମେଣ୍ଟ କରିନାହାନ୍ତି ଯେ କି ଆହୁରି ସିଏ ସିବିଆଇ ଆସିବ କି କ୍ରାଇମବ୍ରାଞ୍ଚ କରିବ କି ଆଉ କେଉଁ ଏଜେନ୍ସିକୁ ଦିଆଯିବ ଯିଏକି ସବୁ ସତ୍ୟାସତ୍ୟ ଉନ୍ମୋଚନ କରିବ ବୋଲି।
ସରକାର ତ କହୁଛନ୍ତି ଯେ ନବ ଦାସଙ୍କ ପରିବାର ଲେଖିକି ଜଣାନ୍ତୁ, ଆସିକି ସେମାନେ ଅନୁରୋଧ କରନ୍ତୁ, ତାପରେ ଆଲୋଚନା କରନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ ହିଁ ନିଜେ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ କିଛି କରିବେ। କଣ ସେମିତି କିଛି ଜରୁରୀ ରହିଛି କି ଲେଖିକି ଦିଆଯିବ? ସରକାର ତାଙ୍କ ଆଡୁ କିଛି କରିପାରିବେନି?
ଲେଖିକି ଦେବାର କିଛି ସେମିତି ଜରୁରୀ ନାହିଁ। ସେ ଚାହିଁଲେ ଲେଖିକି ଦେଇପାରିବେ, ସିଏ ନ ଚାହିଁଲେ ଲେଖିକି ଦେବେନି। ସିଏ ଯାହା କହିବେ ସରକାର କ'ଣ ବାଧ୍ୟ ସିଏ କରିବେ ବୋଲି? ସିଏ ଲେଖିକି ଦେଲେ କ'ଣ ଏତେ ଲୋକ ମରୁଛନ୍ତି, ଏତେ ପରିବାର ଲେଖିକି ଦେଉଛନ୍ତି, ଏତେ ପ୍ରକାର ଦାବି କରୁଛନ୍ତି, ସରକାର କ'ଣ ସବୁ ମାନି ନେଉଛନ୍ତି? ସେ କୋଉ ପରିବାର କ'ଣ ଲେଖିକି ଦେବ? ଜଣେ ମନ୍ତ୍ରୀଙ୍କୁ ନେଇକି ଏଡ଼େ ବଡ଼ କେସ୍ ହେଇଛି, ସେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ ତାଙ୍କ ପରିବାର ଯାହା ଚାହିଁବ ସେୟା ହବ, ଏଇଟା ତ ମୁଁ ଭାବୁନି ଏଇଟା ଗୋଟେ କିଛି ତାର ମାନେ ଅଛି। ସେଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ହିସାବରେ ଆପଣ କହୁଥାଇ ପାରନ୍ତି, ଆପଣ ତାଙ୍କୁ ଦୋଷ ଲଦୁଥାଇ ପାରନ୍ତି, କାରଣ ବିରୋଧୀ ଭାବରେ ଗୋଟେ ଜିନିଷ ଆପଣ ଦାବି କରିବା ଆଉ ଶାସନକୁ ଆସିକି ସେଇଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିବାରେ ଗୋଟେ ଗ୍ୟାପ୍ ଥାଏ।
ଆଜ୍ଞା।
ହେଲେ ଆପଣ ଯେତେବେଳେ ସରକାରକୁ ଆସିଛନ୍ତି, ଆପଣ ସବୁ ଦିଗ ରିଭ୍ୟୁ କରିପାରିବେ, କ୍ରାଇମବ୍ରାଞ୍ଚର ତଦନ୍ତକୁ ରିଭ୍ୟୁ କରିପାରିବେ, ଆଉ ଆପଣ ଯାହା ଦରକାର ଆବଶ୍ୟକ ପଦକ୍ଷେପ ଚାହିଁଲେ ନେଇପାରିବେ।
ଓକେ ଓକେ, ଶୀତ ମିଶ୍ର ଆସୁଛୁ ଆପଣଙ୍କ ପାଖକୁ।
କିନ୍ତୁ ବହୁତ ସମୟରେ ଆମେ ଦେଖୁଛୁ ଯେତେବେଳେ ବିରୋଧୀ ଦଳ, ଖାଲି ଭାରତୀୟ ଜନତା ପାର୍ଟି କଥା ନୁହେଁ, ବିଜୁ ଜନତା ଦଳ ବି ଶାସନରେ ଯାହା କରିନଥିଲେ ବିରୋଧୀ ଭାବରେ ଆଉ ଗୋଟେ କଥା କହୁଛନ୍ତି।
ହଁ, ଶୀତ ତ୍ରିପାଠୀ ଆମ ସହ ରହିଛନ୍ତି। ତ୍ରିପାଠୀ, ହଁ,
ସେ ଲାଗି ଶାସକ ଦଳ ଭିତରେ ଗୋଟେ ସ୍ୱର, ବିରୋଧୀ ଭୂମିକାକୁ ଆସିଲେ ଆଉ ଗୋଟେ ସ୍ୱର, ଏଇଟା ଗୋଟେ ପଲିଟିକାଲ ଗୋଟେ ଖାଲି ନାରେଟିଭ ଚେଞ୍ଜ କରିବା ପାଇଁ ଏଭଳିଆ କୁହାଯାଉଛି।
ଓକେ, ଶୀତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶୀତ ତ୍ରିପାଠୀ, ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ସିବିଆଇ ତଦନ୍ତ ହେଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରୁ ସତ ବାହାରିବ ନାହିଁ, ତାହା ସତ ପ୍ରମାଣିତ ହେଲା, ସତ ବାହାରିଲା ନାହିଁ। ଏବେ ଆପଣ କାହିଁକି ସତ ବାହାର କରୁନାହାନ୍ତି? ଆପଣ କାହିଁକି କୁଣ୍ଠାବୋଧ କରୁଛନ୍ତି? ଏବେ କାହାକୁ ପ୍ରକୃତରେ ଅପେକ୍ଷା?
ନାଇଁ, ଦେଖନ୍ତୁ, କଥା ହଉଛି ଆମେ
ତ ସିଏ ତ ଜରୁରୀ ନୁହେଁ, ଯାହାକି ଶୀତ ମିଶ୍ର କହିଲେ ଲେଖିକି ଦେବା ଜରୁରୀ ନୁହେଁ।
ନାଇଁ, ଜରୁରୀ ମିଶ୍ର ନୁହେଁ କହିଲେ। ଶୁଣନ୍ତୁ ଆଜ୍ଞା, ଯୋଉ କଥା ବିଷୟକୁ ଆସିଲା ଆଜି ଆପଣ
ଦୀପାଳି ଦାସଙ୍କ ପରିବାର କଣ ଯାହା କହିବ ତାହା କଣ ସରକାର କରିବେ କି?
ନାଇଁ,
ସରକାରଙ୍କର ନିଜସ୍ୱ ତ କିଛି ଚିନ୍ତାଧାରା ରହିଛି ନା।
ନାଇଁ, ମୁଁ ଆପଣଙ୍କୁ ବି ଆଜି କହୁଛି ଯେ ଆଜି ପର୍ଯ୍ୟନ୍ତ ଏ ବିଷୟ ଆପଣ ବିତର୍କକୁ ଆଣୁନଥିଲେ, ଆଜି କାହିଁକି ଆଣିଲେ? ଆଜି ଆଣିଲେ ତାଙ୍କର ଝିଅ ମାନେ ମିଡ଼ିଆ ସାମ୍ନାରେ ଆସିକରି ସାର୍ବଜନିକ ଭାବରେ କହିଲେ ଯେ ସିବିଆଇ ତଦନ୍ତ ହେବା ଆବଶ୍ୟକ ଅଛି।
ହୁଁ
ଯଦି ସେ ମିଡ଼ିଆ ସାମ୍ନାକୁ ଆସିକରି କହିପାରୁଛନ୍ତି, ତାହେଲେ ସେ ଆମ ସାଙ୍ଗରେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିକିରି ସେ କଥା ଲିଖିତ ଆକାର ଦେବାର ଅସୁବିଧା କେଉଁ ଜାଗାରେ ଅଛି? ଏକ। ଦ୍ୱିତୀୟ କଥା, ମୁଁ ବିଜୁ ଜନତା ଦଳର ପ୍ରଶ୍ନ ପଚାରୁଥିଲା ଯେ ତାଙ୍କୁ ଆକ୍ଷେପ କରାଯାଉଛି, ସେ କୁଆଡ଼େ ତାଙ୍କର ମାନସିକ କଷ୍ଟ ଦିଆଯାଉଛି ତାଙ୍କ ବେପାର କଥା ଉଠେଇକିରି। ମୋତେ ଆପଣ ବିଜୁ ଜନତା ଦଳ ଜାଣିଛି କି ନାହିଁ ମୁଁ ଜାଣିନାହିଁ, ନବ ଦାସ ହୁଅନ୍ତୁ କିମ୍ବା ତାଙ୍କ ପୁତ୍ର ହୁଅନ୍ତୁ କି ତାଙ୍କ କନ୍ୟା ହୁଅନ୍ତୁ, ଯେତିକି ରାଜନୀତି କରନ୍ତି ତାଠାରୁ କୌଣସି ଗୁଣରେ କମ୍ ବେପାର ସେ କରନ୍ତିନି।
ହୁଁ
ସେ ମୂଳତଃ ବ୍ୟବସାୟିକ ପୃଷ୍ଠଭୂମିରୁ ଆସିଥିବା ଏବଂ ବିଶେଷ କରି ମାଇନିଂ କାମରେ ନିଜକୁ ଯୋଡ଼ିକି ରଖିଥିବା ଗୋଟେ ପରିବାର। ତେଣୁ ଯଦି ସେ ବିଷୟକୁ ଆମେ କହୁଛେ ତଦନ୍ତ ସାପେକ୍ଷ ହେବା ଦରକାର, ତଦନ୍ତକୁ ଆସିବା ଦରକାର, ଏଇଟା କୋଉଠି ତାଙ୍କୁ କଷ୍ଟ ହେଇଯାଉଛି। ଯଦି ବିଜୁ ଜନତା ଦଳ ଏ କଥା ଦେଖୁଛି, ମୋତେ ଲାଗୁଛି ଇଏ ବିଷୟ ତ ବିଶେଷ ଭାବରେ ତଦନ୍ତର ଆବଶ୍ୟକତା ଥିଲା, କାରଣ ସତକୁ ସ୍ୱୀକାର କରିବାର ବିଜୁ ଜନତା ଦଳ ପାଖରେ କୌଣସି ପ୍ରକାର ସାହସ ନାହିଁ। ଆମେ ସେ ସମୟରେ ମଧ୍ୟ କହିଛୁ ସେ ସମୟରେ ମଧ୍ୟ ଆମେ କହିଛୁ ଯେ ବିଜୁ ଜନତା ଦଳ ଡେଡ୍ ବଡିର ଅପରେସନ କରେଇଥିଲା।
ସ୍ୱୀକାର କରିବା ପାଇଁ ସୁତ ପଣ୍ଡା,
ସେ ସମୟରେ ମଧ୍ୟ କହିଛୁ ବିଜୁ ଜନତା ଦଳ ଡେଡ୍ ବଡି କି ଭୁବନେଶ୍ୱରକୁ ଆପୋଲୋ ହସ୍ପିଟାଲକୁ ସେ ସମୟରେ ଗୋଟେ ପ୍ରକାର ରେଫର କରିଥିଲା। ୟାର ଉତ୍ତର ମଧ୍ୟ ବିଜୁ ଜନତା ଦଳ ସରକାର ସମୟରୁ ସେ ସମୟରେ ମିଳିପାରି ନାହିଁ।
ଦେଖନ୍ତୁ, ଆଜି ଜୟନାରାୟଣ ମିଶ୍ରଙ୍କର ବିବୃତ୍ତି ମୁଁ ଦେଖୁଥିଲି, ସେଥିରେ ସେ ଆଜି ବି କହିଛନ୍ତି ଯେ ନବ ଦାସ କେବେ ହେଲେ ଆମର ସହଯୋଗୀ ନଥିଲେ, ସେ ଛାତ୍ର ଜୀବନରୁ ଆମର ଶତ୍ରୁ। ଏବଂ ଆଜି ତାଙ୍କର ମୁଖପାତ୍ର ଷ୍ଟୁଡିଓରେ ବି କହୁଛନ୍ତି ସେ ବ୍ୟବସାୟ ଅଧିକା କରୁଥିଲେ। ବ୍ୟବସାୟ କରିବାଟା କୌଣସି ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ପାଇଁ କ'ଣ ମନା ଅଛି କି? ବ୍ୟବସାୟ କରୁଥିଲେ ବୋଲିକି ଜଣଙ୍କର ଆବର୍ତ୍ତମାନରେ ତାଙ୍କ ଝିଅକୁ ଲାଞ୍ଛନା ଦିଆଯିବ ଯେ ତୁ ବ୍ୟବସାୟକୁ ସ୍ୱାର୍ଥକୁ ଦେଖିକିରି ତୋ ବାପାର ମୃତ୍ୟୁ କଥାକୁ ଲୁଚେଇ ଦେଲୁ, ତୋ ବାପାର ମୃତ୍ୟୁ ବିଷୟ କହିଲୁନୁ, ଏଇଟା କ'ଣ ଲାଞ୍ଛନା ନୁହଁ କି? ଗୋଟେ ଝିଅ ତା ବାପାକୁ ହରେଇଥିବ, ସେତେବେଳେ ତାକୁ ଏଇଭଳିଆ ଲାଞ୍ଛନା ଦିଆଯିବ ଏବଂ ବିଜେପିର ନେତାମାନେ ପ୍ରତିଦ୍ୱନ୍ଦିତା କରିକି ତାକୁ ଲାଞ୍ଛନା ଦେଲେ। ଏବଂ ଆଜି ବି ଯେତେବେଳେ ସେ ଗଣତନ୍ତ୍ର ସ୍ୱର ଉତ୍ତୋଳନ କରୁଛି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ପଞ୍ଚାୟତ ସମିତି ନିର୍ବାଚନକୁ ନେଇକରି ତାର ଭାଇକୁ ଅଟକେଇଲେ। ଏମାନେ କେତେ ହିତାକାଂକ୍ଷୀ ଦୀପାଳି ଦାସର, ତା ଭାଇକୁ ଦି ରାଜ୍ୟର ପୋଲିସ ଲଗେଇକି ଅଟକେଇଲେ। ସେ ପ୍ରଶ୍ନ ଉଠେଇବାରୁ ତାକୁ ପୁଣି ତା ବାପାଙ୍କ କଥା ମନେ ପକାଉଛି, ତାକୁ କୁହାହେଉଛି ତମ ବାପାଙ୍କ କଥାରେ ତମେ ଉଠିନଥିଲ, ବ୍ୟବସାୟ ସ୍ୱାର୍ଥ ଲାଗି ଚୁପ୍ ରହିଥିଲ ବୋଲିକି। ଇଏ ଲାଞ୍ଛନା ନୁହେଁ ଆଉ ତାହେଲେ କ'ଣ ଲାଞ୍ଛନା ଅଛି? ଆଜି ସିଏ କହିଲେ ଯେ ଯୋଉ ଗଣମାଧ୍ୟମରେ ପିତୃତୁଲ୍ୟ ମୋର ନବୀନ ପଟ୍ଟନାୟକ ବୋଲି କହିଲେ, ଯୋଉଠି କହିଲେ ମୁଖ୍ୟମନ୍ତ୍ରୀ ଚାହିଁଲେ ସିବିଆଇ ଏନକ୍ୱାରି କରିପାରିବେ, ସେଇ ଗଣମାଧ୍ୟମକୁ କହିଥିଲେ ଯେ ମୋର ନବୀନ ପଟ୍ଟନାୟକ ପିତୃତୁଲ୍ୟ ଭଳିଆ ମୋ ପାଖରେ ମୋର ଅସମୟରେ ଛିଡ଼ା ହେଇଥିଲେ ବୋଲି। କିନ୍ତୁ ଆପଣ ଆଜି ବି କହୁଛନ୍ତି ଏ କଣ ଭାରତୀୟ ଜନତା ପାର୍ଟିର ସଂସ୍କାର କି? ଇଏ କଣ ଭାରତୀୟ ଜନତା ପାର୍ଟିର ସଂସ୍କାର କି? ଜଣେ ଲୋକର ମୃତ୍ୟୁ ପରେ ମଧ୍ୟ ତାକୁ ଏଭଳିଆ ବୟାନବାଜି କରିବା, ତାକୁ ଯେ ଚାଲିଗଲା ପରେ ମଧ୍ୟ ସିଏ ବେଶୀ ବେପାର କରୁଥିଲେ, କମ ରାଜନୀତି କରୁଥିଲେ, ଏଗୁଡ଼ା ଶୋଭା ପାଏନି।
ନା ନା, ସେ ବେପାରୀ ପରିବାର କି ନାହିଁ ମତେ କୁହନ୍ତୁ।
ନା ନା,
ବେପାର କରିବା ଭୁଲ କି?
ଇଏ କଣ
ବେପାର କରିବା ଭୁଲ କି? ଆପଣ ଆରେ ସଂସ୍କାର ସତ୍ୟ ସ୍ୱୀକାର କରନ୍ତୁ,
ଆପଣ ମରିଗଲା ପରେ ମଧ୍ୟ ଜଣେ ଲୋକକୁ ଗାଳି ଦେବେ,
ଆରେ ଗାଳି ଏଟା ଜଣେ ବେପାର କରୁଥିବା ବ୍ୟକ୍ତି ଯଦି କହୁଛ ହଁ ବେପାର କରୁଛନ୍ତି, ଏଟା ଗାଳି ହେଇଗଲା? ଏଇଟା ଆପଣଙ୍କର କଥା। ରାଜନୀତିକରଣର ଗୋଟେ ସୀମା ଥାଏ।
ସରକାର ଯାଉଛନ୍ତି,
ବେପାର କରୁଥିଲେ କି ନାହିଁ ମତେ କୁହନ୍ତୁ। ଆଜି ବି ବେପାର କରୁଛନ୍ତି କି ନାହିଁ?
ରହୁଛନ୍ତି ନା ଠୋସ୍ ପଦକ୍ଷେପ ଆଗକୁ ନେଇ ନିଆଯାଉଛି?
ଆରେ ଭାଇ, ଏଗୁଡ଼ାକ କାହିଁ
ନବ ଦାସ ହତ୍ୟା ମାମଲାରେ ଆଗକୁ ନୂଆ ମୋଡ଼ ଆସୁଛି କି, କଣ ଲେଉଟାଉଛି କି ନବ ଦାସ ହତ୍ୟାକାଣ୍ଡ? ଏବଂ ଏ ମାମଲାରେ ପ୍ରକୃତରେ ସିବିଆଇ ତଦନ୍ତ ପାଇଁ ସରକାର ସୁପାରିଶ କରିବେ କି ନା ପ୍ରକୃତରେ ଆଗକୁ ଏହା କେଉଁ ମୋଡ଼ ନେଉଛି ଏବଂ ଯେଉଁ ହତ୍ୟାର ରହସ୍ୟ ଏପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଛି ତାର ଉନ୍ମୋଚନ କେତେ ଦୂର ହୋଇପାରୁଛି ଏବଂ କେବେ ହେଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣ ସମସ୍ତଙ୍କୁ।